ଆଗରୁ ସାଙ୍ଗମାନେ ଏହି ପାର୍କକୁ ମୁଁ ବହୁତ ଥର ଆସିଛି, କାହିଁକିନା ପିଲାମାନଙ୍କର ଖେଳିବା ପାଇଁକି ମାନେ ଯେତେବେଳେ ବି ମୁଡ଼୍ ହୁଏ ମୁଁ ଏଇଠିକି ତାଙ୍କୁ ଆଣେ ଆଉ ସେମାନେ ବହୁତ ସାରା ଖେଳ ଖେଳନ୍ତି ଏଇଠି। ତ ଏଠି ସାଙ୍ଗମାନେ ମୋତେ ଗୋଟେ ଜିନିଷ ଦେଖିଲି, ଦେଖିପାରୁଥିବେ ଆପଣମାନଙ୍କୁ ଦେଖେଇ ଦେଉଛି, ମସ୍ତ ହେଇଛି ଆଉ ବୁଲିବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ଜାଗାଟାକୁ ଦେଖିଲି। ପାର୍କକୁ ତ ବହୁତ ଆସିଛି, କିନ୍ତୁ ଆଗରୁ ଏସବୁ ଜିନିଷ କିଛି ବି ଦେଖିନଥିଲି, ଖାଲି ପିଲାମାନଙ୍କୁ ଖେଳେଇକିନା ଘରକୁ ନେଇକି ଯାଏ। ତ ନମସ୍କାର ସାଙ୍ଗମାନେ, ମୁଁ ଋଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ପୂର୍ବ ବ୍ଲଗ୍ରେ ସାଙ୍ଗମାନେ ଆପଣମାନଙ୍କ ସାଥିରେ ସେୟାର କରିଥିଲି, ତ ସେଥିରେ ଆମେ ସେୟାର କରିଥିଲୁ ଯେ କାହିଁକି ଆମେ ମାର୍କେଟ ଆସିଥିଲୁ ଆଉ କ'ଣ ରେସିପି ବନେଇଥିଲି, ତା ବିଷୟରେ ବି ମୁଁ ଆପଣମାନଙ୍କ ସାଥିରେ ସେୟାର କରିଥିଲି। ଆଉ ଆପଣମାନଙ୍କ ଯଦି ଏପର୍ଯ୍ୟନ୍ତ ହେଲାଣି ସେହି ଭିଡ଼ିଓ ଦେଖିନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଦେଖିନେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ସାଙ୍ଗମାନେ ଆମେ ପାର୍କକୁ ପଳେଇ ଆସିଥିଲୁ, କାହିଁକିନା ପିଲାମାନଙ୍କୁ ଖେଳିବା ପାଇଁକି ବହୁତ ଇଚ୍ଛା ଥିଲା। ଆଉ ତ ପାର୍କରେ ଗୋଟେ ଅଦ୍ଭୁତ ଫଳ ଦେଖିଲୁ। ଫଳଟିର ନାଁ ଥିଲା ସାଙ୍ଗମାନେ ବାହାଡ଼ା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ବି ଦେଖିକିନା ବହୁତ ଥର ତ ଆସେ ଏଇ ପାର୍କକୁ, କିନ୍ତୁ କେବେ ବି ଏହି ଜିନିଷଟା ଦେଖିନଥିଲି। ଯଦି ବି ଗଛ ଦେଖିଥିବି, କିନ୍ତୁ କେବେ ବି ନଜର ପକାଇ ନଥିଲି। ତ ଦେଖିକି ହଜବେଣ୍ଡକୁ କହିଲି, ରୁହ ଟିକେ, ଆମେ ୟାକୁ କିଛିଟା ତୋଳିକି ନେବା, ତ ଶୁଖେଇକି ଦେଖିବା ଏଇଟା ବାହାଡ଼ା କି କ'ଣ। ତ କିଛିଟା ସେଠୁ ନେଇ ଆସିଥିଲୁ। ତାପରେ ପିଲାମାନଙ୍କୁ ଖେଳାଇବା ପାଇଁ ଚାଲିଲି। ଆଉ ପିଲାମାନେ ସାଙ୍ଗମାନେ ଏଠି ଖେଳିଲେ ଆମକୁ ବହୁତ ବୋର୍ ଲାଗେ, ଜମା ବି ମାନେ ଛିଡ଼ା ହେବା ପାଇଁ କି ବସିବା ପାଇଁ କି ଇଚ୍ଛା ହୁଏନି। ତ ସେମାନଙ୍କୁ ଯେମିତି ସେମିତି ହଉ ଅଧଘଣ୍ଟା ଘଣ୍ଟେ ଖେଳେଇ ଦେଇକିନା ଆମେ ଚାଲିଲୁ ଆଜି ପାର୍କ ଭିତରକୁ। ଆଉ କେଉଁଠି ସବୁ ଗଛ ମାନେ ସବୁ ଜିନିଷ ଦେଖିବୁ, କାହିଁକିନା ସବୁଆଡ଼େ ଆମେ ବୁଲି ପାରୁନା, ଫାଳେ ଫାଳେ ଟିକେ ବୁଲି ଦେଇକିନା ପଳେଇ ଯାଉ। ଆଉ ଯେହେତୁ ମାର୍କେଟକୁ ମୋର ଯିବାର ଥାଏ, ତ ମୁଁ ବେଶୀ ସମୟ ରୁହେନି, ଅଧଘଣ୍ଟା ଖଣ୍ଡେ ରହିକି ଆମେ ପଳେଇ ଯାଉ। ତ ଆଜି ଟିକେ ଫ୍ରି ଥିଲୁ, ତ ଚାଲିଲୁ ବୁଲାବୁଲି କରିବା ପାଇଁକି। ଆଉ ଏଇଠି ପିଲାମାନଙ୍କୁ କୁହାଯାଉଛି ଫଟୋ ଉଠାଇବା ପାଇଁକି, ସେ ବିଲକୁଲ ବି ଫଟୋ ଉଠାଇବା ପାଇଁକି ମାନେ ମୁହଁଟାକୁ ପୁରା କ୍ଲିଅର୍ କରିବେନି, ସବୁବେଳେ ବଙ୍କା ଢଙ୍କା ଚାଲିଥିବ ତାଙ୍କର। ଯେହେତୁ ଏଇଟା ପାଖରେ ଏଇ ପାର୍କଟି, ତ ସବୁବେଳେ ଏଇଠି ଲୋକ, ଯେତେବେଳେ ବି ଆସେ ସବୁବେଳେ ଲୋକ ଚାରିଆଡ଼େ ବୁଲିଥାନ୍ତି, ମାନେ ବୁଲୁଥାନ୍ତି। ତ ଚାଲନ୍ତୁ ଯିବା, ଆଉ କ'ଣ ସବୁ ଦେଖିଲୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି।
ଏଇ ପାଖକୁ ଯାଅନି। କରେଣ୍ଟ ଅଛି ପରା।
ଆଜି ସାଙ୍ଗମାନେ ମୋ ପୁଅ ଟିକେ କମ୍ ଖେଳିଛି ବୋଲିକି ତା ମୁଡ଼୍ ପୁରା ଅଫ୍। ସେ ଆସିକି ଏଠି ଗୋଟେ ଜାଗାରେ ବସିଛି ୱାଟରଫଲ୍ ପାଖରେ। ତ ବିଲକୁଲ ବି ତାର ଇଚ୍ଛା ନଥିଲା କୁଆଡ଼େ ବୁଲିବା ପାଇଁକି, ତାର ସବୁବେଳେ ଇଚ୍ଛା ସେଇ ଜାଗାରେ ଖେଳିବ, ଆଉ କିଛି ଦରକାର ନାହିଁ। ତ ଏଠି ସେ ତାର ଏକା ଏକା ସେପଟେ ବୁଲୁଛି।
କୁଆଡ଼େ ସାନୁ ବାଡ଼ି।
ପାର୍କରେ ବୁଲି ବୁଲି ସାଙ୍ଗମାନେ ପୁରା ସନ୍ଧ୍ୟା ହେଇଗଲାଣି। ଏଠି ସାଙ୍ଗମାନେ ବହୁତ ସାରା ଜାମୁକୋଳି ଗଛ, ଆଉ ମୋତେ ଦେଖିକି ସାଙ୍ଗମାନେ ଜାମୁକୋଳି ଦେଖି ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ଯେହେତୁ ଦିନବେଳା ହେଇଥିଲେ ମୁଁ ନିହାତି ଖାଇଥାନ୍ତି, ମାନେ ତୋଳିକି ଖାଇଥାନ୍ତି। ଯେହେତୁ ରାତି ସନ୍ଧ୍ୟା ହେଇଗଲାଣି, ତ ମୋତେ ଏଇଠି ଡର ଲାଗିଲା, ମୁଁ ଗଲି ନାହିଁ। କିନ୍ତୁ ଗୋଟେ ଜାଗାକୁ ହଜବେଣ୍ଡ ନେଇକି ଗଲେ, ମୋତେ ବହୁତ ହି ସୁନ୍ଦର ଲାଗିଲା ଦେଖିବା ପାଇଁକି ଆଉ ବହୁତ ବଢ଼ିଆ ଲାଗିଲା। ପାଖକୁ ଗଲୁ, ଲୋକମାନେ ତା ଭିତରେ ପଶିକି, ଏଇଟା କ'ଣ ମୁଁ ବି ଜାଣିନି, ତ ଲୋକମାନେ ତା ଭିତରେ ବସିକି ଫଟୋ ଉଠାଉଛନ୍ତି, ବହୁତ ସାରା ଭିଡ଼ିଓ ବନାଉଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି ତା ଭିତରେ। ଆଉ ବହୁତ ଲୋକ ବି ଏଇଠି ବସିଛନ୍ତି। ତ ମୋ ପୁଅର ଇଚ୍ଛା ଏକା ଜିଦି ଥିଲା ତା ଭିତରେ ଖେଳିବା ପାଇଁକି, ଯେହେତୁ ବହୁତ ହି ଏଇଟା ଲୁହାରେ ତିଆରି, ଜାଣିନି, କିନ୍ତୁ ଲୁହା ଭଳିଆ ହାତକୁ ବହୁତ ହାର୍ଡ଼ ମାନେ ଟାଣ ଲାଗୁଛି। ତ ମାନେ ସେଠି ପିଲାମାନଙ୍କୁ କାଳେ ଗୋଡ଼ ଖସିଯିବ ବୋଲିକି ମୁଁ ସେଠି ସେମାନଙ୍କୁ ବେଶୀ ସମୟ ରଖିଲିନି, ବାସ୍ ସେମାନଙ୍କୁ ଟିକେ ବୁଲେଇ ଦେଇକି ସାଙ୍ଗମାନେ 2 ନମ୍ବର ମାର୍କେଟକୁ। ଆଉ ଏଠି ଦେଖିପାରୁଥିବେ 2 ନମ୍ବର ମାର୍କେଟରେ ଏଠି ଏଇ ଯେଉଁ ମାଉସୀମାନେ ସବୁ ବୁଣିଥାନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଏ ଜିନିଷ ବହୁତ ସାରା ମାନେ କିଣିବା ପାଇଁକି ଇଚ୍ଛା ହୁଏ, କିନ୍ତୁ ଏସବୁ ନେଇକି ମୋର କିଛି ମାନେ କାମରେ ଆସିବନି ନା, ତ ସେଥିଲାଗି ମୁଁ ନିଏନି। କିନ୍ତୁ ମୋତେ ଦେଖିବା ପାଇଁକି ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଭାବେ ସେମାନେ ବୁଣିଥାନ୍ତି ବେତରେ କି ବାଉଁଶରେ। ତ ଏଠି ଆମେ 2 ନମ୍ବର ମାର୍କେଟକୁ ପଳେଇ ଆସିଲୁ, କାହିଁକି ନା ଏଠି ଆମେ ଖାଇବୁ। ତ ମୁଁ ପ୍ରାୟ ବହୁତ ଜାଗାରେ ଭେଜ୍ ଖୋଜେ, ମୋତେ ଭେଜ୍ ଆଇଟମ୍ କେଉଁଠି ମିଳେନି, ସବୁଠି କେବଳ ନନଭେଜ୍ ସହିତ ଭେଜ୍ ମିଳେ। ତ ସେଥିଲାଗି ମୋତେ ଭଲ ଲାଗେନି। ପ୍ରାୟ ମୁଁ ଓଲ୍ଡ ଟାଉନ୍ ଯାଏ ଖାଇବା ପାଇଁକି। ତ ଆଜି ଓଲ୍ଡ ଟାଉନ୍ ଆଉ ଯିବୁନି।
ଏଇଠି ହିଁ ଖାଇ ଦେଇକିନା ଯିବୁ। ତ ଫାଷ୍ଟ ଆମେ ଗୁପଚୁପ୍ ଅର୍ଡ଼ର ଦେଇଥିଲୁ, ମାନେ ଗୁପଚୁପ୍ କହିଥିଲୁ। ତ ଭାଇନା ଗୁପଚୁପ୍ ଏଇଠି ବନଉଛନ୍ତି ଆମ ପାଇଁକି। ତ ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ତ ବହୁତ ଦିନ ହେବ ମୁଁ ବାହାର ଜିନିଷ ଖାଇନାହିଁ, ପାଖାପାଖି 2-3 ମାସ ହେବ ବିଲକୁଲ ବି ଗୁପଚୁପ୍ ଖାଇନଥିଲି। ଆଉ ବାହାର ଜିନିଷ ତ ମୁଁ ଯେତେବେଳେ ଆସେ କେବେ ଖାଏନି, କିନ୍ତୁ ଆଜି ସାଙ୍ଗମାନେ ଯେହେତୁ ମୋର ବହୁତ ଇଚ୍ଛା ଥିଲା ଯାଇକି ମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇବି ବୋଲିକିନା, ତ ସେଥିଲାଗି ମୁଁ ହଜବେଣ୍ଡକୁ କହିଥିଲି ମୋତେ ଟିକେ ନେଇକି ଆସିବା ପାଇଁକି। ତାଙ୍କ ପସନ୍ଦର ମୁଁ ବନେଇଥିଲି ପନିର ଟିକା। ସେ ବି ସେମିତି ବାହାର ଜିନିଷ ବେଶୀ ଖାଆନ୍ତିନି, ବହୁତ କମ୍ ଖାଆନ୍ତି। ତ ସେଥିଲାଗି ତାଙ୍କ ପାଇଁକି ଘରେ ପନିର ଟିକା ବନେଇଥିଲି, ସେ ତାକୁ ଖାଇ ଦେଇଥିଲେ। ଆଉ ଆମେ ଏଇଠି ସବୁ ଯାହା ଇଚ୍ଛା ତାହା ଖାଉଛୁ। ତ ପିଲାମାନଙ୍କୁ ଏଇଠି ଘଣ୍ଟା ପିନ୍ଧି ଘଣ୍ଟା ଗୋଟେ ଦୁଇ ଜଣଙ୍କୁ କିଣେଇ ଦେଇଥିଲୁ, କାହିଁକି ନା ସବୁବେଳେ ସେ ଘଣ୍ଟା ଘଣ୍ଟା ହେଉଛନ୍ତି ଆଉ ସବୁଠିକି ଯିବେ ଘଣ୍ଟା ନେଇକି ଆସିବେ, କିନ୍ତୁ ସେ ଘଣ୍ଟା ସେ ଭାଙ୍ଗି ହିଁ ଦିଅନ୍ତି ଫୋପଡ଼ା ଫୋପଡ଼ିରେ। ତ ବହୁତ ଜିଦି କଲା ବୋଲିକି ଦୁଇଟା ଘଣ୍ଟା ଦୁଇ ଜଣଙ୍କୁ ଦେଇଥିଲୁ। ତାପରେ ଏଠି ଚାଟ୍ ଆଉ ଚାଉମିନ, ତ ବହୁତ ହି ଟେଷ୍ଟି। ଲାଇନ୍ରେ ଯେତେ ଜଣ ସବୁ ବିକୁଥିଲେ, ତ ସବୁ ଗୁଡ଼ାକ ମାନେ ବହୁତ ହି ଟେଷ୍ଟି ଥିଲା। ଆଉ ପ୍ରାଇସ୍ ଥିଲା ସାଙ୍ଗମାନେ, ମାନେ ଗୋଟେ ପ୍ଲେଟ୍କୁ 20 ଟଙ୍କା ଚାଉମିନ, ଆଉ ଚାଟ୍ ବି ସେମିତି ଥିଲା 30 ଟଙ୍କା। ତା ସହିତ ମୋମୋ ବି ଥିଲା, ଭେଜ୍ ମୋମୋ। ମୁଁ ଯେଉଁଠିକି ବି ମୋମୋ ଖାଇବା ପାଇଁକି ଯାଏ, ସେଠି ନନଭେଜ୍ ଥାଏ, ଆଉ ମୋତେ ବି ଭଲ ଲାଗେନି ଖାଇବା ପାଇଁକି। ଆଉ ମୁଁ ଜମା ବି ମାର୍କେଟରେ ମୋମୋ ଖାଏନି। ଯେତେବେଳେ ମୋମୋ ଇଚ୍ଛା ହେବ ଖାଇବା ପାଇଁ, ମୁଁ ଘରେ ହିଁ ବନେଇଦିଏ। ତ ଆଜି ଏଠି ବି ମୋତେ ମୋମୋ ବି ମିଳିଯାଇଥିଲା, ମୋମୋ ବି ଖାଇଲୁ। ଯେହେତୁ ଆମେ ଖାଉଥିଲୁ, ବେଶୀ ମୁଁ ଭିଡ଼ିଓ କରିପାରିଲିନି, ଆଉ ଜଷ୍ଟ ଟିକେ ଟିକେ ଏମିତି ଆପଣମାନଙ୍କୁ ଦେଖେଇ ଦେଇଛି। ତାପରେ ସେଠି ବି ଲେମ୍ବୁ ପାଣି ବିକା ହେଉଥିଲା, ତାକୁ ବି ଆମେ ପିଇଲୁ। ତ ଆଜି ସାଙ୍ଗମାନେ କେବଳ ଖାଇବା ପାଇଁକି ହିଁ ମାର୍କେଟ ଆସିଥିଲୁ, ଆଉ କିଛି ନାହିଁ। ପିଲାମାନଙ୍କୁ ଜଷ୍ଟ ଟିକେ ପାର୍କରେ ବୁଲେଇ ଦେଇଥିଲୁ, ଆଉ ଖାଇବା ପାଇଁକି ହିଁ ଆସିଥିଲୁ। ତ ସାଙ୍ଗମାନେ, ଏମିତି ବେଳେବେଳେ ଭଲ ଲାଗେ ବୁଲି ବୁଲି ଖାଇବା ପାଇଁକି। ତ ଖାଇ ପିଇ ସାରିକି ସାଙ୍ଗମାନେ, ଆଉ ତ ଘରେ କିଛି ବି ରୋଷେଇବାସ କରିବାର ନାହିଁ। ଆଉ ଯଦି ବି ସେମାନଙ୍କୁ ଭୋକ କଲା, ତାହେଲେ ଘରେ ମାଛ ଭଜା ଅଛି, ତ ବେଷ୍ଟ ଖାଇବା ପାଇଁକି। ଭାତ ମାଛ ଭଜା ହେଇଗଲେ ତାଙ୍କ ପାଇଁକି ହେଇଗଲା। ତ ଏଠି ସାଙ୍ଗମାନେ ବୁଲି ବୁଲି ଖାଇ ପିଇ ସାରିକି ଆମେ ଗୋଟେ ଚପଲ ଦୋକାନରେ ପହଞ୍ଚିଲୁ। ତ ବହୁତ କମ୍ ପ୍ରାଇସ୍ରେ ସବୁ ଜିନିଷ, 200, 100 ଏମିତି ଏମାନଙ୍କର ପ୍ରାଇସ୍ ଥିଲା, ବେଶୀ ବି ପ୍ରାଇସ୍ ନାହିଁ। ତ ଏଠୁ ଗୋଟେ ଦୁଇ ଜଣଙ୍କ ପାଇଁକି ଏମିତି, ଯେହେତୁ ବର୍ଷା ସିଜିନ୍ ଏବେ ଚାଲିଛି, ଆଉ ନିହାତି ଚପଲ ଗୋଟେ ଦରକାର, କାହିଁକିନା ତାଙ୍କର ଜୋତା ଗୁଡ଼ାକ ସବୁ ମାନେ ବର୍ଷାରେ ପୁରା କାଦୁଅ ହେଇକି ନଷ୍ଟ ହେଇଯାଉଛି। ତ ସେଥିଲାଗି ସେ ଯେହେତୁ ଦାଣ୍ଡରେ ଖେଳିବା ପାଇଁକି ନିହାତି ଏମିତି ନର୍ମାଲ୍ ଚପଲ ଦରକାର, ସେଥିଲାଗି ସେମାନଙ୍କ ପାଇଁକି ଏଇଠୁ ଦୁଇ ଜଣଙ୍କ ପାଇଁକି ଚପଲ ନେଇଥିଲୁ। ଆଉ ଏଠୁ ସାଙ୍ଗମାନେ ଆମକୁ ବି ଦୁଇଟା ପସନ୍ଦ ଆସିଲା, 100 ଟଙ୍କା। 100 ଟଙ୍କାରେ ସାଙ୍ଗମାନେ ସତରେ ବହୁତ ହି ସୁନ୍ଦର ପ୍ରାଇସ୍, ମାନେ ଚପଲ ଆମକୁ ମିଳିଲା। ଆମେ ବି ଭାବିନଥିଲୁ। ସବୁବେଳେ ତ ପ୍ରାୟ ଆମେ ମାନେ ସୋରୁମ୍ ଭିତରୁ ଯାଇକିନା ଚପଲ କିଣୁ। ତ ଆଜି ମୁଁ ଯେତେବେଳେ ସାଙ୍ଗମାନେ ଜାଣିଲି ଏ ରେଟ୍ ହେଉଛି 100 ଟଙ୍କା, ସତରେ ସାଙ୍ଗମାନେ ମୁଁ କେତେଟା ଚପଲ ଆଣିଲି, ଆପଣମାନଙ୍କୁ ଘରକୁ ଗଲେ ଆପଣମାନଙ୍କ ସାଥିରେ ସେୟାର କରିବି। ତ ବହୁତ ହି ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। ତ ଆଉ କିଛି ଭିତରକୁ ବି ଗଲୁନି, କିଛି କିଣାକିଣି କରିବା ପାଇଁ ମାନେ କିଛି ବି ଦରକାର ନଥିଲା, ତ ସେଥିଲାଗି ମୁଁ ବେଶୀ କିଣେନି। ଯେତେବେଳେ ଦରକାର, ମୁଁ ତ ପ୍ରାୟ ମାର୍କେଟ ଆସେ, ସେଥିଲାଗି ଯେତେବେଳେ ମୋତେ ଯାହା ଦରକାର ମୁଁ ଆସେ ନିଏ, କିନ୍ତୁ ଏକାବେଳକେ ସବୁଯାକ ନେଇକି ମୁଁ ଯାଏନି। ତ ସେଥିଲାଗି ଆଉ ମାର୍କେଟ ଭିତରକୁ ଆମେ ଗଲୁନି। ବାହାରେ ସାଙ୍ଗମାନେ ବହୁତ ହି ଜାମ୍, ମାନେ ଏତେ ଜାମ୍, ବହୁତ ଧୀରେ ଧୀରେ ଗାଡ଼ି ଚାଲିଥାଏ ଆମର। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ବାଟରେ ମୁଁ ବି ଗଛ ବି କିଣିଥିଲି। ଆଉ ମୋତେ ସାଙ୍ଗମାନେ ଗଛ ବହୁତ ହି ପ୍ରିୟ, ଆଉ ମୁଁ ଯୁଆଡ଼େ ଯାଏ ଗଛ ଡାହି ଆଗ ଭାଙ୍ଗିକି ଆଣେ କିମ୍ବା ଗଛ କିଣିକି ଆଣିବି। ତ ଏଠି ସାଙ୍ଗମାନେ ଗୋଟେ ଗଛ ଆଣିଲି, ସେ ଭାଇନାଙ୍କ ଗଛ ଯେଉଁ ଲଗେଇଥିଲେ ସବୁ ଚାରା, ସେଥିରୁ ଡାହି ଗୁଡ଼ାକ ସବୁ ଭାଙ୍ଗିକି ନେଇ ଆସିଛି। ସେ ଭାଇନା ଏତେ ମନା କରୁଥାନ୍ତି ବିଲକୁଲ ବି ହେବନି, କିନ୍ତୁ ମୁଁ ଜାଣିଛି ଯେତେବେଳେ ବି ମୁଁ ଡାହି ଆଣେ ସେ ସବୁ ଗଛ ଗୁଡ଼ାକ ହୁଏ। ତ ସେଥିଲାଗି ସେ ଗଛ ଗୁଡ଼ା ବଢ଼େ, କିଛି ବି ଖରାପ ହୁଏନି। ତ ସେଥିଲାଗି ମୁଁ ଆଉ ନ ମାନିକି ତାଙ୍କଠୁ ଡାହି ସବୁ ନେଇକି ଆସିଛି। ବେଶୀ ଆଣିନି, 5 6ଟା ଡାହି ଆଣିଛି, ଆପଣମାନଙ୍କୁ ଉପରେ ଲଗେଇଲେ ଦେଖେଇବି। ତ ଏଇଠି ଚପଲ ପିଲାମାନଙ୍କର ଦେଖେଇ ଦେଉଛି, ଗଛ ବି ଆପଣମାନଙ୍କୁ ଦେଖେଇଦେଲି। ବହୁତ ହି ସୁନ୍ଦର ମନ୍ଦାର, ସରି ମନ୍ଦାର ଫୁଲ ତ ନୁହଁ, କନିଆରୀ ଫୁଲ, ସେ ପୁଣି ପର୍ପଲ୍ କଲର୍, ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଆମର ଚାରିହଳ ଚପଲ ନେଇ ଆସିଛି।
ହଜବେଣ୍ଡ ଆଉ
ପିଲାମାନେ ଆଉ ମୋ ପାଇଁକି ବି ଆଣିଥିଲି। ବହୁତ ହି କ୍ୟୁଟି ଚପଲ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଯାଆନ୍ତୁ, ବହୁତ ହି ଶସ୍ତାରେ ଆଣିବେ 2 ନମ୍ବର ମାର୍କେଟରୁ। ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ତ ତାକୁ କୁହାଯାଏ ସବୁଠାରୁ ଶସ୍ତା ମାର୍କେଟ ବୋଲିକି।
ତ ତା ପରଦିନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସବୁ କୁଣ୍ଡରେ ଗଛ ଲଗେଇ ଦେଇଛି। ବହୁତ ହି ସୁନ୍ଦର ଭାବରେ ବଞ୍ଚି ଯାଇଛି। ମୋତେ ବି ବହୁତ ଖୁସି ଲାଗିଲା। ରାତିରେ ହିଁ ଲଗେଇଥିଲି ଆସୁ ଆସୁ, ତ ସକାଳକୁ ବହୁତ ସୁନ୍ଦର ଭାବରେ ଜିଇଁ ଯାଇଛି। Thank you ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ। ରହୁଛି ସାଙ୍ଗମାନେ, ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।